ଛେଳି ଚୋରି ସନ୍ଦେହରେ ନାବାଳକଙ୍କୁ ପିଟି ପିଟି ହତ୍ୟା ଘଟଣା। ଏହି ହୃଦୟ ବିଦାରକ ଘଟଣା ଘଟିଛି ତିରିଙ୍ଗି ଥାନା ଅନ୍ତର୍ଗତ ସେରଗଡ଼ା ଇନ୍ଦୁଖୋଲି ଗ୍ରାମରେ। ଖବର ଅନୁସାରେ, ଛେଳି ଚୋରି ଅଭିଯୋଗକୁ କେନ୍ଦ୍ର କରି କିଛି ଲୋକ ଦୁଇ ନାବାଳକଙ୍କୁ ଧରି ନିର୍ମମ ଭାବେ ପିଟିଥିଲେ। ଏହି ଆକ୍ରମଣରେ ରାହୁଲ ପିନ୍ଧାଣୀ ନାମକ ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ମୃତ ରାହୁଲଙ୍କ ଘର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଭୁଟୁକାପାଦି ଗ୍ରାମରେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଗୁରୁତର ଆହତ ହୋଇଥିବା ନାବାଳକ ରାକେଶ କୁମାର ମହାନ୍ତଙ୍କୁ ତୁରନ୍ତ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆହତ ରାକେଶଙ୍କ ଘର ବହଳଦା ଥାନା କୁଲୁଗି ଗ୍ରାମରେ ବୋଲି ସୂଚନା ମିଳିଛି। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରି ମାମଲାକୁ ଗୁରୁତର ଭାବେ ନେଇଛି। ଏପର୍ଯ୍ୟନ୍ତ 12 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଅଞ୍ଚଳରେ ଉତ୍ତେଜନା ରହିଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଘଟଣା ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ପୋଲିସ ତଦନ୍ତ ଜାରି। Bureau report, the Public Odisha.